ମାଛ ଧରିବା ପାଇଁ ଯାଇଥିଲେ, କ'ଣ ଦୁର୍ଘଟଣା ହେଲା?
ଆମେ ତିନି ଜଣ ଜାଲ ପକାଉଥିଲୁ।
କିଏ କିଏ?
ପଛ ହେଇକି।
କିଏ କିଏ?
ଟହଲାଇ, ମୁଁ ଆଉ ନାଗମଣି, ତିନି ଜଣ ଜାଲ ପକାଇବା ଭିତରେ ଆମେ ଦୁଇ ଜଣ ମାଛ ହଉନତି, ଆମେ ଟିକେ ଆଗ ଘରେ ପଳେଇ ଆଇଲୁ। ତିନି ଚାରିଟା କିଆରି କ୍ରସ୍ କରି ଆଇଲୁ। ବୁଲା ଗୋଟା ସେଇଥିରେ ଆଉଛି ଛୋଟ ଛୋଟ, ତା ଗୋଡ଼ ବସାଉଛି। ଆମେ ଆସିକି ତିନି ଚାରିଟା କିଆର ପରେ ମୁଁ ତଳେ ଏଇଠି ଝାଡ଼ା ବସି ଇଏ କରିବି, ସେ ବାପ ଲୋକ କହିଦେଲା, ଶବ୍ଦଟା ହେଲା। ସେଠୁ ଆମ ଅନ୍ୟ ପାଣି ଲହ କହୁଛି, କୁମ୍ଭୀର ନେଇଗଲା କି? ଦୌଡ଼ିଗଲି। ଦୌଡ଼ିଗଲା ଭିତରେ ଗାମୁଛାଟା ସେଠି ପାଣି ପାଖରେ ପଡ଼ିଛି, ସେ ନାହିଁ। ମୁଁ ଡାକିଲୁ, ସେ ଟହଲାଇ କହିଲା, କୁମ୍ଭୀରକୁ ନେଇଗଲା କି? ସେଇଆ ବୋଧେ ନାହିଁ ତ, ଏଇଠି ଦେଖା ନାହିଁ। ମୁଁ ସେଠୁ ରହିଲି। କହିଲା, ଇଏ କହିଲା, ତୁ ରହ, ମୁଁ ଯାଉଛି ଗାଁ ଡାକି ଆଣିବି। ଇଏ ଆସିକି ଆମର କେଳା ଘର ପାଖରେ ହେଇଛି ତ କୁମ୍ଭୀର ଉଠିଲା। ଉଠି ଲମ୍ବା କୁମ୍ଭୀରଟା ଭାସିକି ଗଲା, ଇଏ ଜୁଆର ଉପରକୁ ଉଠିକି ଗଲା। ମୁଁ ଦେଖିଲି, ମୁଁ ଟହଲାଇ ଡାକିଲି, ଟହଲାଇ ତ ଅଲରେଡ଼ି ପଳେଇଲାଣି ଗାଁ ଭିତରକୁ। ତେଣୁ ମୁଁ ବସିକି ଛଡ଼ା ହେଇକି ରହିଲି। ଆଉ ଯାତେ ଲୋକ ହେଇକି ସବୁ ଭେଟିଲେ, ବହୁତ ଖୋଜା ଖୋଜି କଲେ, ଆଉ ମିଳୁନି।
ଆପଣ ଦେଖିପାରିଲେ ଯେ କୁମ୍ଭୀର?
କୁମ୍ଭୀର ଦେଖିଛି ମୁଁ, କୁମ୍ଭୀର ଉଠିଲା, ମୁଁ ବସିକି ରହିଥିଲି ସେଠି ଜଗିକି।
ଜଗନ୍ନାଥ ବାବୁ, କହିବେ କ'ଣ ହେଇଛି?
କୁମ୍ଭୀର ନେଇଯାଇଛି। ଆମେ ଜାଲ ପକାଉଥିଲୁ ତିନି ଜଣ, ଆମେ ଟିକେ ଆଗରେ ଥିଲୁ, ସେ ବୁଢ଼ା ଲୋକଟା ପଛରେ ଥିଲା। ତାକୁ କୁମ୍ଭୀର ନେଲା ବୋଲି ବାଡ଼େଇଲା, ଖାଲି ପାଣିରେ ଆବାଜ କରିଛି ବାପଲ। ଆମେ ଗଲାବେଳକୁ ଆଉ କିଛି ନାହିଁ।
ତାପରେ ଆପଣ ଖୋଜାଖୋଜି କରିଥିବେ?
ଖୋଜାଖୋଜି କଲୁ, ଜାଲ ପକେଇଲୁ, ଆଉ କିଛି ନାହିଁ, ପାଇଲୁ।
ଟହଲାଇ ଆମେ ତିନି ଚାରିଟା କିଆରି ପରେ
ଦି ଜଣ।
ତିନି ଜଣ ପକଉଥିଲେ।
ପଛରେ ଥିଲା, ଆଉ ପଛରେ ଥିଲା।
ଏଇ ଢାଙ୍କେରେ?
ହଁ।
ଆଉ ଗୋଟେ କଣ?
କଣି ନୁହଁ, ଏଇ ଯୋଉ ବିଶାଳ ବିଲ ନୁହଁ।
ଏଇଟା ବାଇକ୍ ଗଲା, ବାଇକ୍ ଆଉ ଲୋକ ହେଇ ଆସିବା ଟିକେ।
Audio Jungle. Audio.